ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରରେ ଗତକାଲି ମଧ୍ୟରାତ୍ରରୁ ହାତୀ ଆତଙ୍କ ଖେଳିଛି। ମଧ୍ୟରାତ୍ରରୁ ଏକ ଦନ୍ତା ହାତୀ ସୋନପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ବୁଲୁଥିବା ଦେଖିବାକୁ ମିଳିଛି। ଏବେ ହାତୀଟି ପାଣିସିଆଳି ଗାଁ ପାଖରେ ଥିବା ସୂଚନା ମିଳିଛି। ହାତୀ ବୁଲୁଥିବା ଖବର ପାଇ ସୁବର୍ଣ୍ଣପୁର ଜିଲ୍ଲା ବନ ବିଭାଗର ଚାରିଟି ଟିମ୍ ଟ୍ରାକ୍ କରୁଥିବା ଦେଖିବାକୁ ମିଳିଛି। ସୋନପୁର, ସୁବଳୟା, ବିନିକା ଆଦି ରେଞ୍ଜର ଟିମ୍ଗୁଡ଼ିକ ହାତୀକୁ ଟ୍ରାକ୍ କରୁଛନ୍ତି। ଗତକାଲି ମଧ୍ୟରାତ୍ରରେ ହାତୀଟି ଲଛିପୁର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଗୁହାଳରେ ପଶି ଏକ ଗାଈକୁ ମାରିଦେଇଥିବା ସୂଚନା ମିଳିଛି। ହାତୀଟି ଲୁଇସିଙ୍ଗା ଅଞ୍ଚଳରୁ ଆସିଥିବା ବେଳେ ସୋନରୁ ବନ ବିଭାଗର ନଜରରେ ରହିଥିବା ଓ କେହି ଭୟଭୀତ ନ ହେବା ପାଇଁ ଅନୁରୋଧ କରିଛନ୍ତି ଜିଲ୍ଲା ବନ ବିଭାଗ ଅଧିକାରୀ। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।